ତାଳଚେରରେ ଥିବା ସମସ୍ତ କୋଇଲା ଖଣି ଖୋଲିବା ଦାବିରେ ବିକ୍ଷୋଭ। ଚାରିଟି ଶ୍ରମିକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ଦାବିପତ୍ର ଦିଆଯାଇଛି। ମୃତ ଶ୍ରମିକଙ୍କ ପରିବାରଙ୍କୁ ତୁରନ୍ତ କ୍ଷତିପୂରଣ, ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ଖଣି କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ଦୀର୍ଘ 15 ଦିନ ହେଲା କୋଇଲା ଖଣି ବନ୍ଦ ଥିବାରୁ ଏମସିଏଲ୍ କର୍ତ୍ତୃପକ୍ଷ କର୍ମଚାରୀଙ୍କ ହାଜିର ଠିକ୍ ଭାବେ ପକାଉନାହାନ୍ତି। ଏନେଇ ବାଧ୍ୟ ହୋଇ 10,000ରୁ ଅଧିକ ଏମସିଏଲ୍ କର୍ମଚାରୀ ଏକ ବିରାଟ ରାଲିରେ ଆସି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଭରତପୁରରେ ଯାହା ଯଦି କ୍ଷତିଗ୍ରସ୍ତ, ଯାହା ଜୀବନ ହାନି ହେଇଛି, ସେମାନଙ୍କୁ କ୍ଷତିପୂରଣ ଦେବେ, ତାଙ୍କ ପରିବାରମାନଙ୍କୁ ଥଇଥାନ କରିବେ। ଦ୍ୱିତୀୟରେ ହେଲା ଆମର ସ୍ୱାଭାବିକ ଯାହା ଯେମିତି କାମ ଚାଲିଥିଲା ମାଇନ୍ସରେ, ତାଳଚେର ଫିଲ୍ଡଟା ପୁରା ମାନେ ଅଚଳ ହେଇଯାଇଛି, ତାକୁ ସ୍ୱାଭାବିକ ଢଙ୍ଗରେ ଆମେ ଚାଲୁ କରିକି ଆମେ ସେଇଟା ବି ଆମ ଦାବି।
ଯେ ଆପଣ ଏଇଭଳିଆ ଗୋଟେ ପଲିସି ବନାନ୍ତୁ ଯେଉଁଥିରେ କି ଯଦି ଖଣି ଖଦାନରେ କୌଣସି ଆକ୍ସିଡେଣ୍ଟ ହୁଏ, ତାହେଲେ ଆପଣମାନେ ତାର ମୁଆବଜା ଗୋଟେ ଫିକ୍ସ କରି ରଖନ୍ତୁ। ସାଙ୍ଗେ ସାଙ୍ଗେ ତାର ମୁଆବଜା ମିଳିଯିବା ଦରକାର। ତା ପାଇଁ ଖଣି ଖଦାନ ବନ୍ଦ ହେବା ଦରକାର ନାହିଁ। ଆଉ ଯଦି ଖଣି ଖଦାନ ବନ୍ଦ ହେଲା, ନିଶ୍ଚିତ ଭାବେ ଏଠି 33,000 ୱାର୍କର୍ସ ଯେଉଁମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ, ତା ସାଙ୍ଗରେ ଆହୁରି ମଧ୍ୟ 50,000ରୁ ଉର୍ଦ୍ଧ୍ୱ ଯେଉଁମାନେ ନିଜର ବ୍ୟବସାୟ କରି ଏଠି ପେଟ ପାଟଣା ପୋଷୁଛନ୍ତି, ସେମାନେ ମଧ୍ୟ ଅସୁରକ୍ଷିତ ହେଉଛନ୍ତି। ତାଙ୍କ ପେଟ ଜୀବିକା ଉପରେ ନିଶ୍ଚିତ ଭାବେ ଆଞ୍ଚ ଆସୁଛି।